ଫ୍ରେଣ୍ଡସ୍, ଆଜି ଗୁରୁବାର, ତ ଆମେ ବାହାରିଲୁ ଏଇଟା ସାଇ ମନ୍ଦିର। ତ ଚାଲୁନ୍ ଯିମା ଆମେ ସୁନ୍ଦରଗଡ଼ର ସାଇ ମନ୍ଦିର। ଫ୍ରେଣ୍ଡସ୍, ଏଛିନି ଜଷ୍ଟ ଆମେ ମନ୍ଦିରରୁ ଆସିଛୁ, ତ ତାପରେ ମୁଇଁ ନାସ୍ତା କରୁଛେ। ସାଇ ମନ୍ଦିର ଇନର୍ ମୁଇଁ ନାଇଁ ଦେଖିଥାଇ, ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଗଲି, ଭଲ ଲାଗଲା। ଯାହାହେଲେ ବି ସାଇ ମନ୍ଦିରଟା ଶାନ୍ତି ଲାଗ୍ସି।
Hello, pet. Hello, everybody. Hello, pet. In the Hello,
Good morning friends, ଏବେ ଟାଇମ୍ ହେଇଛେ ଜଷ୍ଟ 11। ତ ମୁଇଁ ଏବେ ସାଇ ମନ୍ଦିରରୁ ଆସିକିନା ନାସ୍ତା କରି ସାରିଲିନ। ତ ମୁଇଁ ଯେତେବେଲେ ହାତ ୱାଶ୍ କରବା ଲାଗି ଯାଇଥିଲି, ତ ପଲକ ନିଜେ ନିଜେ ରେକର୍ଡ଼ିଂ କରି ପକେଇଛେ। ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟା ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ। ଆଜି ତ ହଉଛେ ବସୁମତୀ ସ୍ନାନ, ତ ମୋର୍ ମା କେନ୍ତେ ପୂଜା କରିଛନ୍ ଆମେ ଦେଖମା। ଆଉ ଦେନ୍ ସମ୍ବଲପୁର ବି ଫୋନ୍ କରିଥିଲି, ତ ଶାଶୁ ଘରେ କାଣା କେନ୍ତେ କାଣା ପୂଜା କରିଛନ୍, ସେ କ୍ଲିପ୍ଟା ବି ସେ ପଠାବେ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଆମର ପଲକକେ ଦେଖୁନ୍, କାଣା ଖାଉଛୁ? ବ୍ରେଡ୍ କହିଦେ। ହାଇ ଫ୍ରେଣ୍ଡସ୍ କହିଦେ। ଫ୍ରେଣ୍ଡସ୍, ମା ତ ପୂଜା କରି ସାରିଲେନ, ତ ଆପଣମାନକେ ମୁଇଁ ଦେଖାଲି। ଆଉ ବାବୁର ତାର୍ ମାମା ରୁମ୍ରେ ଚାଲିଛେ ଅନଲାଇନ୍ କ୍ଲାସ୍, ଯେନ୍ଟାକି ଆଜି ଷ୍ଟାର୍ଟ ହେଇଛେ। ଆଉ ଆଜି ଫେର୍ ନୂଆ ରୁଲ୍ ରେଗୁଲେସନ୍, ତ ୟୁନିଫର୍ମ ପିନ୍ଧବାର୍ ଅଛେ ଆଉ ସେଥି ଫେର୍ ଭିଡ଼ିଓ ଅନ୍ କରିକିନା ପଢ଼ବାର୍ ଅଛେ, ତ ସେ ଭିତରେ ପଢ଼ୁଛେ। ଫ୍ରେଣ୍ଡସ୍, ବାବୁର ଚାଲିଛେ ଅନଲାଇନ୍ କ୍ଲାସ୍, ତ ତାର 1 ବଜେ ତକ୍ ପୁରା ବିଜି। ଫ୍ରେଣ୍ଡସ୍, ଗଲା କାଲିର ଏଇଟା ମିଠା, ତ ମୁଇଁ ଏନ୍ଜୟ କରୁଛେ ମିଠା। ବହୁତ ବଢ଼ିଆ ମସ୍ତ ପୁରା ସଫ୍ଟ ହେଇଥିଲା। ତ ଆପଣମାନକେ ଖାଇକରି ନାଇଁ ଦେଖେଇଥାଇ, ହେଥିଲାଗି ଏଇଟା ଖାଉଛେଁ। ତ ଦେଖୁନ୍ କେତେ ବଢ଼ିଆ ମସ୍ତ ପୁରା।
ବାବୁ ଦୋନ।
ଆରେ ବାବୁ ଦୋନ।
ଫ୍ରେଣ୍ଡସ୍, ପଲକ ଖାଇଲା ବେଲେ ଏଇଟା ଝିଅ ମୋର୍ ପିକ୍ ନେଇ କହେଲା, ତ ତାର୍ କେତେଟା ପିକ୍ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 6। ତ ମୁଇଁ ଏବେ ଜଷ୍ଟ ଶୋଇକିନା ଉଠଲି। ଆଉ ଦେଖୁନ୍, ଟିକେ ଟିକେ ବର୍ଷା ବି ହେଇଛେ, ତ ଗାଡ଼ି ଭିଜି ଯାଇଛେ। ବସି ବସି ପୁରା କେନ୍ତେ ଲାଗି ଯାଉଛି। ତ ଭାବଲି ଟିକେ ଇଭିନିଂ ୱାକ୍ କର୍ମି। ତ ଚାଲୁନ୍, ମୋର୍ ସାଙ୍ଗେ ଇଭିନିଂ ୱାକ୍ କର୍ମା। ଏନେ ବସ୍ ଖାଲି ଖୁଲା ମଇଦାନ ହିଁ ପାଇବେ, ତ ଚାଲବା ଲାଗି ବି ଭଲ୍ ଲାଗ୍ସି। ଆଉ ଘରେ ମୁଇଁ ସେନେ ତ ଟୋଟାଲି ହେନ୍ତେ ହିଁ ନାଇଁ ବାହାରେ। ଯଦି କାମ ଥିଲେ ଯଦି ଆଣ୍ଟି ଦୁକାନ ବେଶୀ ସେ ବେଶୀ, ନାଇଁ ତ ଘରୁ ବାଟକେ ବାଇଚାନ୍ସ। ଆଉ ତ ଏଇଠାନେ କିଛି ନାଇଁ କାମ ନା ଧନ୍ଦା, ଆଉ କାଁ କର୍ମା? ଖାଲି ବାବୁକେ ପଢ଼ାପଢ଼ି ଆଉ କେନ୍କା କିଚେନ୍ ବି ତ ଏତେ ରନ୍ଧା ରନ୍ଧି ନାଇଁ। ବାବୁ ଯଦି କାଣା କହିଲେ ଯଦି ସ୍ପେଶାଲ୍ ବନେଇ ବୁନା ଦେସି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍। ଫ୍ରେଣ୍ଡସ୍, ଏଟା ହଉଛି ବାଇପାସ୍ ରୋଡ଼। ତ ହେନେ ଖାଲି ଟ୍ରକ୍ ହିଁ ପାଇବେ, ଖାଲି ଟ୍ରକ୍ ହିଁ ଯାଏସି ଆଏସି, ବସ୍ ଏତ୍କି ଏ। ଆଉ ବାକି ରୋଡ଼ ତ ପୁରା ଖାଲି। ତ ଚାଲୁନ୍, ବ୍ୟାକ୍ କର୍ମା ଘରକେ। ଘରୁ ଆଇଲା ଦିନୁ ନାଇଁ ଶୋଇଥେ, ଆଜି ଟିକେ ଶୋଇ ପଡ଼ଲି, ତ ଆଜି ଟିକେ ଫ୍ରେଶ୍ ଲାଗୁଛେ। ଆଜି ଜଲ୍ଦି ବି ଉଠିଥିଲି, ତ ହେଥିଲାଗି ଝୁମରା ଲାଗିଗଲା। ତ ବାବୁ ଦେଖୁଥିଲା ତା ଟିଭି, ମୁଇଁ ତ ଶୋଇପଡ଼ଲି। ଉଠଲା ବେଲକେ ପୁରା 6। ତ ଟିକେ ଚାଲିଲେ ଭଲ ହେବା ବୋଲି ଏଇଟା ବାହାରି ଯାଇଛେ। ପଲକ ବି ଜଷ୍ଟ ଶୋଇକିନା ଉଠିଛେ। ଘରୁ ବି ଏବେ ଫୋନ୍ କରିଥିଲେ, ଭଞ୍ଜା ଘରେ ଆସିଛନ୍, ତିନି ଭଞ୍ଜା ଅଛନ୍ ଆଉ ମୋର୍ ଦୁଇ ନନ୍ଦ ଅଛନ୍। ତ ସେମାନେ କଲ୍ କରିଥିଲେ, ତ ବାବୁ କଥା ଲାଗୁଥିଲା। ତ ବାବୁକେ ବହୁତ ମିସ୍ କରୁଛନ୍, କେବେ ଆଇବୁ କେବେ ଆଇବୁ ବୋଲି କହୁଛନ୍। ସେ ମଝିରେ ଯିବା କି କାଣା ତ କହୁଥିଲା, ତ ଦେଖାଯାଉ କାଣା ହଉଛି କାଣା। ଆଉ ସିଆଡ଼େ ବାବୁ ଏଛେନ୍ ମତେ ଜଷ୍ଟ କହିଯାଇଥିଲା, ମମି ଆଉ ମୋର୍ ଭାଇମାନଙ୍କର ସାଙ୍ଗେ ଭେଟ ନିଏ ପଡ଼େ, 2-4 ଦିନ କମ୍ ସେ କମ୍ ଯିମି ବୋଲି। ତ ସେ ତାର୍ ବାପାକେ କଲ୍ କରବା, ସେ ଯଦି ଆଇବେ ବେଲେ ଯିବା, ନାଇଁ ତ ଦେଖାଯାଉ। ଆଉ ଇଆଡ଼େ ଆଜି ବାବୁର ମାଇଁ, ତାମାନେ ରୂପା ବନଉଛନ୍ ନାସ୍ତା। ତ ସେ କାଣା ବନଉଛନ୍ ମୁଇଁ ତ ନାଇଁ ଜାନେ, କାଣା କଟାକୁଟି ତ କରୁଥିଲେ। ତ ଚାଲୁନ୍ ଦେଖମା କାଣା ବନଉଛନ୍ କାଣା ବୋଲି। ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ବାଇ ଏଦେ ଇନେ ବସିଛନ୍ ନା ଗୋ। ଇନେ ଭଲ୍ ଲାଗୁଛେ ନା? ଥଣ୍ଡା ହାୱା ଦଉଛେ ଯେ। ହେଁ, ବିଚାରି ଟିକେ ଶୁନି ନାଇଁ ପାରନ୍, କହିଲେ ହସି ଦଉଛନ୍ ଏଦେ। ଏଦେ ଆମର ପଲକ ବି ଉଠଲାନ। ପଲକ, ହାଏ। ଏଦେ ମୋର୍ ମା ସାଙ୍ଗେ ଛତା ଉଠିକିନା ବାହାରଲାନ, ତାର ଛତା ବାହାର କଲାନ। ଦୁହାଇ ନା ତେନ୍ କାହିଁ ଯିବ ଏଇଟା?
ବୁଲୁ ବୁଲୁ।
ତା ଟିକେ ଝୁମରା ନି ହେବାଗେ, ହେଥିଲେ ଆକ୍ଟିଭ ନି ହୁଏନ ନା ରେ। ଏଇ ପଲକା ପଲକା ପଲକା। ରୂପା ଏଦେ ଏଛେନ୍ ବନଉଛନ୍ ଦୋସା। ଏଟା ବେଟର ଥିଲା ଆଉ ଇଆଡ଼େ ମସଲା ବନେଇଛନ୍, ତ ବନାବେ ଦୋସା। ଫ୍ରେଣ୍ଡସ୍, ଦୋସା ରେଡ଼ି ହେଇଗଲା, ଇଆଡ଼େ ଚଟନି ବି ରେଡ଼ି। ତ ଚାଲୁନ୍, ଆମେ ଏନ୍ଜୟ କର୍ମା ଆମର୍ ଇଭିନିଂ ନାସ୍ତା। ଦୋସା ଭଲ ଲାଗୁଛି। ସାରିଲା ପରେ ଏଇଟା ଉପରେ ଆମେ ପଲେଇ ଆସିଛୁ, କାହିଁକି ତଲେ ପଲକ ଟିକେ ଡିଷ୍ଟର୍ବ କରସି। ତ ବାବୁକେ ଦେଇ ଦେଇଛେ ହୋମୱାର୍କ, ସେ ତାରଟା କରୁଛେ, ପଢ଼ାପଢ଼ି କରୁଛେ। ତ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.